ଧାର୍ଯ୍ୟ ହୋଇଛି ଲଗ୍ନ। ତେବେ ସକାଳ 10ଟା 56 ସମୟରୁ 11ଟା 10 ମଧ୍ୟରେ ଲାଗି ହେବ ନବାନ୍ନ। ତେବେ ବର୍ତ୍ତମାନର ଯାହା ଖବର ରହିଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ସକାଳ 10ଟା 56 ସମୟରୁ 11ଟା 10 ମଧ୍ୟରେ ଲାଗି ହେବ ନବାନ୍ନ। ତେବେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଆମେ କହିପାରିବା ଯେଉଁଟା ରହିଛି ନୂଆଖାଇ। ତେବେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବା ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ସକାଳ 10ଟା 56 ସମୟରୁ 11ଟା 10 ଭିତରେ ଲାଗି ହେବ ନବାନ୍ନ। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ସକାଳ 10ଟା 56 ସମୟରୁ 11ଟା 10 ମଧ୍ୟରେ ଲାଗି ହେବ ନବାନ୍ନ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଅଜୟ ମୋ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ସମ୍ବଲପୁରରୁ। ଅଜୟ, ଯଦି ଦେଖିବା ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ଯେଉଁଟା ବଡ଼ ପର୍ବ କୁହାଯାଏ ନୂଆଖାଇ ପର୍ବ, ସେଥିପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ତେବେ କେଉଁ ଦିନ କେଉଁ ସମୟ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି ଅଜୟ?
ସେଇ ଶୁକ୍ଳ ପକ୍ଷ ଗୁରୁବାର ଦିନ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ପଣ୍ଡିତମାନଙ୍କ ତରଫରୁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ଆମ ସହିତ ରହିଛନ୍ତି ଆୟୋଜକ ରହିଛନ୍ତି, କିଛି ପୂଜକ ରହିଛନ୍ତି। ପ୍ରଥମେ ଆୟୋଜକଙ୍କର ବାଇଟ୍ ନେବା। ସାର୍, କଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଯୋଉଟାକି ଆମର ନୂଆଖାଇ ଲଗ୍ନ ଯୋଉଟା ବାହାରୁଛି ଆମର ଜନ୍ମାଷ୍ଟମୀ ଆର ଦିନ ନନ୍ଦ ଉତ୍ସବରେ, ଯୋଉଟାକି ନୂଆଖାଇର ଲଗ୍ନ ବାହାରେ ଆଉ ଲଗ୍ନ ନେଇକି ସମଲେଶ୍ୱରୀ ମନ୍ଦିରକୁ ପଣ୍ଡିତ ମାନଙ୍କୁ ଡକା ହୁଏ। ଆଉ ଟ୍ରଷ୍ଟ ଅନୁକୂଳରେ ପଣ୍ଡିତ ମାନେ ଡିସାଇଡ୍ କରନ୍ତି ଯେ ଲଗ୍ନ ନିର୍ଦ୍ଧାରଣ କରନ୍ତି। ଆଉ ତୁଳା ଲଗ୍ନ 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭକ୍ଷଣ ଲାଗି ଆଜି ଡିସାଇଡ୍ କଲେ, ଯୋଉଟାକି ପରମ୍ପରା ମନ୍ଦିରରେ ଡିସାଇଡ୍ ହେଲା। ତାପରେ 10 ଯାଇକିରି ମହାପ୍ରଭୁ ସମଲେଶ୍ୱରୀ ମନ୍ଦିରର ଲଗ୍ନକୁ ଦେବେ, ଲଗ୍ନ ହିସାବରେ ନବାନ୍ନ ଭକ୍ଷଣ ହେବ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ପୂଜକ ଅଛନ୍ତି, ତାଙ୍କର ବାଇଟ୍ ନେବା। ସାର୍, ଆପଣ ଯୋଉ ଗଣନା ଚାଲିଥିଲା ସେଇ ସମୟରେ ଆପଣ ବସିଥିଲେ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ସେ କଣ କଣ ଗଣନା ହେଇଥିଲା, କେମିତି କଣ ସେ ବାବଦରେ ସୂଚନା ଦିଅନ୍ତୁ, କୁହନ୍ତୁ।
ସମଲେଶ୍ୱରୀଙ୍କର ନବାନ୍ନ ଭକ୍ଷଣ ସମୟ ପରମ୍ପରା ମନ୍ଦିରରେ ପ୍ରତିବର୍ଷ ବାହାର କରାଯାଏ ଜନ୍ମାଷ୍ଟମୀ ପରଦିନ। ଆଜି ସେଥିପାଇଁ ସମସ୍ତ ପଣ୍ଡିତମାନଙ୍କୁ ଡକା ହେଇଥିଲା ଏବଂ ସେଥିରେ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଲଗ୍ନ ନିରୂପଣ କରାଗଲା। 1/9/2022 ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ଦିବା 10 ଘଣ୍ଟା 56 ମିନିଟରୁ 11 ଘଣ୍ଟା 10 ମିନିଟ୍ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ।
ତା ପରବର୍ତ୍ତୀ ସମୟରେ କଣ କରାଯିବ? ନବାନ୍ନ ଲାଗି ପରେ କେମିତି କଣ ପ୍ରସ୍ତୁତି କରାଯାଏ ଆପଣଙ୍କ, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଆଉ ଅଳ୍ପ କିଛି ପାଇଁ ବର୍ତ୍ତମାନ ଲଗ୍ନ ସମଲେଇ ମନ୍ଦିରକୁ ପଠାଯିବ। ନେଇକି ଯାଉଛେ।
ଆମ ସହିତ ଯିଏ ମନ୍ଦିରକୁ ଲଗ୍ନ ନେଇ ଯାଉଛନ୍ତି ସିଏ ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ଲାଗିବା। ସାର୍, କେମିତି ଲଗ୍ନ ଯୋଉ ନେଇକି ଯିବେ ମା ସମଲେଶ୍ୱରୀଙ୍କ ପାଖକୁ, କଣ କେମିତି ରହିଛି ପ୍ରସ୍ତୁତି, ସେଟା ଟିକେ କୁହନ୍ତୁ।
ଆମର ପ୍ରଥମେ ଆଜି ଆମର ନନ୍ଦୋତ୍ସବ, ପବିତ୍ର ନନ୍ଦୋତ୍ସବରେ ପରମ୍ପରା ମନ୍ଦିର
ଏପଟେ ଦେଖନ୍ତୁ।
ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ଆନୁକୂଲ୍ୟରେ ସେମାନେ ଲଗ୍ନ ନିରୂପଣ ପାଇଁ ସେମାନେ ସଭା ଆହ୍ୱାନ କରନ୍ତି। ଆମର ସଭାପତିଙ୍କର ମାନେ ସ୍ୱାଗତ ସମ୍ଭାଷଣ ପରେ ବିଷ୍ଣୁ ସହସ୍ରନାମ ପାଠ ସରିଲା। ତାପରେ ସମସ୍ତ ପଣ୍ଡିତମାନଙ୍କର ମାନେ ଲଗ୍ନ ନିର୍ଦ୍ଧାରଣ କାର୍ଯ୍ୟ ଆରମ୍ଭ ସରିଲା ପରେ ସେଥିରେ ଆମେ ସମସ୍ତେ ଏକମତ ହେଇକି ଗୋଟେ ମାନେ ଲଗ୍ନ ଯୋଉଟା ହେଇଛି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସେପ୍ଟେମ୍ବର 1 ତାରିଖ 2022 ମସିହା ଗୁରୁବାର ଦିନ 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଭୋଗ ଅର୍ପଣ କରାଯିବ।
ବର୍ତ୍ତମାନ ଆପଣ ଯୋଉ ସମଲେଶ୍ୱରୀ ମନ୍ଦିର ଯାଉଛନ୍ତି, କଣ କେମିତି ରହିବ ପ୍ରକ୍ରିୟା, ସେ ବାବଦରେ ଆମର
ସେଠି ଆମେ ତାଙ୍କର ଯୋଉ ପଣ୍ଡିତମାନେ ବି ତାଙ୍କର ଯୋଉ ଅଛନ୍ତି ପୂଜକମାନେ, ତାପରେ ତାଙ୍କର ବି ପ୍ରସ୍ତୁତ ଅଛି, ତାଙ୍କୁ ଆମର ଲଗ୍ନ ଅର୍ପଣ କରିସାରିଲା ପରେ ପୂଜା ଅର୍ଚ୍ଚନା ହେବ, ତାପରେ ଆମେ ଆସିବୁ।
ସର୍ବସାଧାରଣଙ୍କୁ କେତେବେଳେ ମାନେ ଘୋଷଣା କରାଯିବ?
ଏଇଟା ପୁରା ସରିଲା ପରେ କାଲି ତ ଆପଣ ଏମିତି କାଲି ଗୋଟେ ନ୍ୟୁଜରେ ଦେଖିବେ ସମସ୍ତେ। ଯେତେବେଳେ ଆଜିକାଲି ଗଲା ସେମାନେ ତାଙ୍କର ଅଟୋମେଟିକ୍ ମାନେ କାଲି ଜାଣିବେ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ସେ କହୁଥିଲେ। ସାର୍, ଏଇଟା କେତେ ବର୍ଷ ହେବ ଏ ମାନେ
ବହୁତ ପୁରୁଣା ଆଜ୍ଞା, ତ ଆମର ପ୍ରାୟ 400 ବର୍ଷ ହେଇଗଲାଣି।
400 ବର୍ଷରେ ଏହି ପରମ୍ପରାରେ ଚାଲିଛି ବ୍ରହ୍ମପୁର ମନ୍ଦିରରେ ଆପଣ।
ଏ ପରମ୍ପରା ଚାଲିଛି।
ସର୍ବପୁରାତନ ମନ୍ଦିର, ଏଇଠି ତାହେଲେ ଆଗରୁ ଚାଲି ଆସୁଛି।
ପୂର୍ବରୁ କିଭଳି ହେଉଥିଲା, ବର୍ତ୍ତମାନ କିଭଳି କିଛି ଚେଞ୍ଜେସ୍?
ଏତେ ଭିଡ଼ ହଉନଥିଲା, ଆଉ ଏବେ ତାହେଲେ ଟିକେ ଭିଡ଼ ହେଉଛି। ତାହେଲେ ସମସ୍ତେ ଜମା ପଣ୍ଡିତ ସଂଖ୍ୟା ବି ବଢ଼ିଗଲେଣି, ସଦସ୍ୟ ସଂଖ୍ୟା ବି ବଢ଼ିଲେଣି, ସେଇଥିପାଇଁ ଟିକେ ଭିଡ଼ ହେଉଛି ଟିକେ। ଆଉ ସାମ୍ବାଦିକମାନେ ଆପଣମାନେ ବି ତ ଆସୁଛନ୍ତି, ବହୁତ ସଂଖ୍ୟାରେ ଆସୁଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ସହିତ ପୁଣି ଜଣେ ପଣ୍ଡିତ ରହିଛନ୍ତି। ସାର୍, ଆପଣ ତ ବୟୋଜ୍ୟେଷ୍ଠ ପରି ଲାଗୁଛନ୍ତି, କେତେ ବର୍ଷ ହେବ ଆପଣ?
ମୋର ତ ବୟସ 81, କିନ୍ତୁ ଏହି ପରମ୍ପରା 400 ବର୍ଷ ହେଲାଣି ଚାଲି ଆସୁଛି। ଆଗରୁ କଣ ହେଉଥିଲା, ତିଥି ବାହାର କରାହେଉଥିଲା, ସେଟା ଭିନ୍ନ ଭିନ୍ନ ତିଥିରେ ଭିନ୍ନ ଭିନ୍ନ ଜାଗାରେ ସେମାନେ ଭୋଗ ଲଗାଉଥିଲେ। 1991 ମସିହାରେ ପଶ୍ଚିମ ଓଡ଼ିଶାର ସମସ୍ତ ପଣ୍ଡିତମାନଙ୍କୁ ଡାକି ମିଟିଂ ହେଇଥିଲା ମ୍ୟୁନିସିପାଲିଟି ହଲ୍। ସେଇଦିନ ପ୍ରଥମ ପ୍ରସ୍ତାବ କରାଗଲା ଯେ ଗଣେଶ ପୂଜା ଛୁଟି ଗୋଟେ ଦିନ ଏବଂ ନୂଆଖାଇ ଛୁଟି ଗୋଟେ ଦିନ, କଲେକ୍ଟର ମାନେ ଛୁଟି ଦେଉଥିଲେ। ସେହି ବର୍ଷ ଦେଖାଗଲା ବିନୁ ପଣ୍ଡା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଦେଖାଗଲା ଯେ ପଞ୍ଚମୀ ଦିନଟା ବି ସାରା ଓଡ଼ିଶାରେ ଛୁଟି ଦିଆଯାଇଛି। ସେଇଟା ସେମାନେ ଗ୍ରହଣ କଲେ। ପ୍ରତ୍ୟେକ ପାନି ବାନ୍ଧିକି ଲେଖିକି ଦିଆଗଲା। ସେଦିନ ଠିକ୍ କରାଗଲା ଯେ ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ନବାନ୍ନ ଭୋଗ ସବୁ ଜାଗାରେ ଲାଗବା, କିନ୍ତୁ ନିଜ ନିଜ ସ୍ଥାନର ପଣ୍ଡିତମାନେ ନିଜ ନିଜ ଦେବାଦେବୀ ମାନଙ୍କର ସମୟ ନିରୂପଣ କରିବେ। ସେଥିଲାଗି ଆମେ ଆଜି ସମ୍ବଲପୁରର ସମୟ ନିରୂପଣଟା ଆମେ ଆଜି କଲୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଆମକୁ ଯିଏ ଗଣନା କାର୍ଯ୍ୟରେ ଲିପ୍ତ ରହିଥିଲେ ଏବଂ
ଅଜୟ, ଗୋଟେ ପ୍ରଶ୍ନ ରହିଛି କି ଲଗ୍ନ ଧାର୍ଯ୍ୟ କଥା ଯୋଉ କୁହାଯାଉଛି, ଜନ୍ମାଷ୍ଟମୀ ପରଦିନ ହିଁ ଲଗ୍ନ ଧାର୍ଯ୍ୟ କରାଯାଇଥାଏ, ଏହା ପରମ୍ପରା ରହିଆସିଛି, ବିଧିବିଧାନ ଅନୁସାରେ ଏ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ତେବେ ପଶ୍ଚିମ ଓଡ଼ିଶାରେ ଆମେ କହିପାରିବା ଯେହେତୁ ଗଣପର୍ବ ରହିଛି, ତେବେ ଏହା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ପାଳିତ ହୋଇଥାଏ କି, ଲଗ୍ନ ଧାର୍ଯ୍ୟ କରାଯାଇଥାଏ କି? ଯେମିତି ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏମିତି ଭିନ୍ନ ଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ମଧ୍ୟ ଏଇଟା ହେଇଥାଏ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନରେ ସମସ୍ତେ ନବାନ୍ନ ଖାଇବେ ବୋଲି ଲାଗି ହେବ ମାଙ୍କ ଠାରେ ବୋଲି ପ୍ରଥମେ ନିର୍ଦ୍ଧାରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ମତଭେଦ ହେଇଥିଲା ଏବଂ ନିଜ ନିଜ ଅଞ୍ଚଳର ଲୋକମାନେ ନିଜ ନିଜ ବ୍ରାହ୍ମଣ ମାନଙ୍କୁ ନେଇ ତାଙ୍କର ତିଥି ଧାର୍ଯ୍ୟ କରିଥିଲେ ଏବଂ ସେଇ ହିସାବରେ ନବାନ୍ନ ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି। କିନ୍ତୁ ପୂର୍ବରୁ ଏଇଟା ମାନେ 30 ବର୍ଷ ଖଣ୍ଡେ ହେବ ସେଇ ସମୟରେ ଏକା ସାଙ୍ଗରେ ସମସ୍ତେ ନବାନ୍ନ ଖାଇବେ ବୋଲି, ସମସ୍ତଙ୍କ ଠାରେ ଏକା ସାଙ୍ଗରେ ନବାନ୍ନ ଲାଗି ହେବ ବୋଲି ସମ୍ବଲପୁର ମ୍ୟୁନିସିପାଲିଟି ହଲ୍ ଠାରେ ଗୋଟେ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ଧାର୍ଯ୍ୟ କରାହେଇଥିଲା ଯେ ଗଣେଶ ପୂଜାର ପରବର୍ତ୍ତୀ ଦିନ ଯୋଉଟା ଋଷି ପଞ୍ଚମୀ ରହିଛି, ସେଇ ଦିନରେ ସମସ୍ତେ ନବାନ୍ନ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ମା ସମଲେଶ୍ୱରୀଙ୍କ ପାଖରେ ଯିଏ ଯିଏ ଯୋଉ ଯୋଉ ଅଞ୍ଚଳ।
ନିହାତି ଭାବରେ ଅଜୟ, କହିପାରିବା ଯେ ଯାହା ବି ହେଉନା କାହିଁକି ଲଗ୍ନ ଧାର୍ଯ୍ୟ କରାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ଆଉ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। 10ଟା 56 ମିନିଟ୍ ସମୟରୁ 11ଟା 10 ଭିତରେ ଏ ନବାନ୍ନ ଲାଗି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।